ଶ୍ରାବଣ ମାସରେ କେନ୍ଦ୍ରମନ୍ତ୍ରୀ ତଥା ଜେଡିୟୁ ସାଂସଦଙ୍କ ମଟନ ଭୋଜିକୁ ନେଇ ସରଗରମ ବିହାର ରାଜନୀତି। ବିରୋଧୀ ଭୋଜିକୁ ଏଥିପାଇଁ ବଡ଼ ପ୍ରସଙ୍ଗ କରିଛନ୍ତି, କାରଣ ଶ୍ରାବଣ ମାସରେ ମନ୍ତ୍ରୀ ଦେଇଛନ୍ତି ମଟନ ଭୋଜି। ବିରୋଧୀ ଆରଜେଡି ଓ କଂଗ୍ରେସ ଜେଡିୟୁକୁ ଘେରିବା ସହିତ ପ୍ରଶ୍ନ କରିଛନ୍ତି। ଆପଣଙ୍କ ମନ ଥାଇପାରେ, ଗତବର୍ଷ ଶ୍ରାବଣ ମାସରେ ତେଜସ୍ୱୀ ଯାଦବ ମାଛ ଖାଉଥିବା ଭିଡିଓକୁ ଭାଇରାଲ କରି ବଡ଼ ପ୍ରସଙ୍ଗ କରିଥିଲା ବିଜେପି। ଏପରିକି ଶିବ ଭକ୍ତଙ୍କ ମନୋଭାବନାକୁ ଆଘାତ ଦେଉଥିବା ଅଭିଯୋଗ ମଧ୍ୟ କରିଥିଲେ ବିଜେପି ଆଉ ଜେଡିୟୁ। ସମୟ ବଦଳିବା ସହିତ ଏବେ ପାଲଟା ଅଭିଯୋଗ ଆଣି ଲଲନ ସିଂଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
देखिए, अब ललन सिंह जी अपने वर्करों को, लोगों को मटन खिला रहे हैं तो पुण्य का काम कर रहे हैं। भाजपा के लोग तो अब यही बोलेंगे ना, क्योंकि भाजपा के साथ हैं, उनके केंद्र मंत्री हैं। अभी लोगों का बोली तो निकलेगा नहीं, बोले।
लेकिन आप लोग को बड़ी बदनाम किया गया था।
हाँ, प्रधानमंत्री जी आएंगे तो उम्मीद करते हैं कल ललन सिंह के बारे में बोलेंगे कि सावन में मटन खिला रहे।